ତ ଯେମିତି ତୁମମାନେ ଜାଣିଛ, ମୁଁ ତୁମକୁ ଆଗରୁ ମଧ୍ୟ କହିଛି, ସବୁ ଜିନିଷର ଆମେ ସାଇନ୍ସର ପ୍ରାକ୍ଟିକାଲ କରନ୍ତି, ଆଜି ପ୍ରାକ୍ଟିକାଲ କରିବା ମ୍ୟାଥମେଟିକ୍ସର। ତ ଆଜି ଆମେ କ'ଣ ପଢ଼ୁଥିଲେ? ଆୟତଘନ ଆଉ ସମଘନ ବିଷୟରେ। ମୁଁ ତୁମକୁ କହିସାରିଛି, ଆୟତଘନ ସମଘନ ଏମାନେ ସବୁ ଥ୍ରୀ ଡାଇମେନ୍ସନାଲ, ତାଙ୍କର ତିନିଟା ଡାଇମେନ୍ସନ୍ ଥାଏ, ଗୋଟେ ଦୈର୍ଘ୍ୟ ପ୍ରସ୍ଥ ଆଉ ଗୋଟେ କ'ଣ ଥାଏ? ଉଚ୍ଚତା। କ'ଣ ଥାଏ? ଉଚ୍ଚତା। ତେଣୁ ମୁଁ ତାର ତୁମକୁ ଏକ୍ଜାମ୍ପଲ୍ ଦେଖେଇଥିଲି, ଇଟା, ଇଏ ଡଷ୍ଟର। ହଁ, ତେଣୁ ଆମେ ଯେତେବେଳେ ଆୟତଘନର, ଆମକୁ ପ୍ରାୟ ବେଳେ ସମସ୍ତେ ଏଇଟା କ'ଣ କୁହନ୍ତି, हम लोग को अक्सर टाइम में କ'ଣ କୁହନ୍ତି, ଭାଇ ଫର୍ମୁଲା ହେ ଘୁଷି ରହୁ। କାହିଁକି ଫର୍ମୁଲା ଘୁଷିମି? ଫର୍ମୁଲା ଘୁଷିବି କାହିଁକି? ତାକୁ ମଧ୍ୟ ଆମେ ଭଲସେ ବୁଝିପାରିବା। ତାକୁ ଫର୍ମୁଲାଟା କେମିତି ହେଲା, ଫର୍ମୁଲାଟା ଗୋଟେ କନସେପ୍ଟରୁ ବାହାରିଛି, ସେ କନସେପ୍ଟଟାକୁ ଆଜି ଆମେ ବୁଝିବା। ତ ଆଜି ଆମେ ବେସିକାଲି କିଛି କରିବାନି, ଆଜି ଆମେ କରିବା ମ୍ୟାଥର ପ୍ରାକ୍ଟିକାଲ। କ'ଣ କରିବା? ମ୍ୟାଥର ପ୍ରାକ୍ଟିକାଲ। ବୁଝି ହେଉଛି ଇସ୍ତିଆକ? କେତେ ଖାଇଲେ କେତେ ମୋଟା ହବୁ। ତେଣୁ ଆଜି ଆମେ ଦେଖିବା। ତେଣୁ ଯେମିତି ତୁମ ବହିରେ ପିଲା ଇନଷ୍ଟ୍ରକ୍ସନ୍ ଅଛି, କ୍ଲାସ୍ 9 ବହିରେ ତୁମର ଯେମିତି ଇନଷ୍ଟ୍ରକ୍ସନ୍ ଅଛି, ଆମର ଏଇଟାକୁ ଦେଖ, ଏଇଟା ଗୋଟେ କ'ଣ ହେଇଗଲା ପିଲେ? ଆୟତଘନ। ଏଇଟା ଗୋଟେ କ'ଣ ହେଇଗଲା? ଆୟତଘନ। ଏଇଟା ଗୋଟେ କ'ଣ ହେଇଗଲା ପିଲେ? ଆୟତଘନ। ତେଣୁ ଇଏ ଆୟତଘନର ଆୟତଘନ ଏଇଟା ହେଇଗଲା ପିଲେ। ତେଣୁ ଏଇ ଆୟତଘନର ଆମେ ଗୋଟେ ପରୀକ୍ଷା କରିବା। ତ ପ୍ରଥମେ ଆମର ଆୟତଘନର ଏଠି ଗୋଟେ ଦେଇଛି କ'ଣ ପିଲେ? ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାର ସୂତ୍ର ମୁଁ କହିଛି 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା, ବା ଯେଉଁଟାକୁ କହୁଛନ୍ତି 2 into A plus B into C. Got it? ତେଣୁ ଯଦି ଆମେ ପାର୍ଶ୍ୱ ପୃଷ୍ଠତଳ ମାନେ କ'ଣ ଆଗେ ଜାଣିବା। ତେଣୁ କଇଁଚିରେ ତାକୁ ପରେ କାଟିବା, ଆଗେ ପାର୍ଶ୍ୱ ପୃଷ୍ଠତଳ ମାନେ କ'ଣ ଦେଖ। ପାର୍ଶ୍ୱ ପୃଷ୍ଠତଳ ମାନେ ଏଇପଟ, ଏଇ ପାର୍ଶ୍ୱ, ଉପର ତଳ ନୁହେଁ, ଏଇ ପାର୍ଶ୍ୱ, ଏଇ ପାର୍ଶ୍ୱଟା ହେଲା କ'ଣ ପିଲେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଏଇ ପାର୍ଶ୍ୱଟା ହେଲା ପିଲେ କ'ଣ ଦେଖ, ଏଇ ପାର୍ଶ୍ୱଟା ହେଇଗଲା, ଏଇ ପାର୍ଶ୍ୱ ଗୁଡ଼ା କ'ଣ ହେଇଗଲା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ଏଇ ପାର୍ଶ୍ୱର ଏଇଟା ହେଇଗଲା ପିଲେ କ'ଣ? ଏ ବା ଦୈର୍ଘ୍ୟ। ଏଇଟା ହେଇଗଲା ପିଲେ କ'ଣ? ପ୍ରସ୍ଥ ବି। ଏଇଟା ହେଇଗଲା ସି ଉଚ୍ଚତା। ତେଣୁ ଯଦି ମୁଁ ବହିର ଇନଷ୍ଟ୍ରକ୍ସନ୍ ଅନୁସାରେ ଏଇଟାକୁ ଯଦି ମୁଁ ବର୍ତ୍ତମାନ କ'ଣ କରିବି, କଇଁଚି ଥ୍ରୋରେ ମୁଁ ଏଗୁଡ଼ାକୁ କ'ଣ କଲି ନା କଇଁଚି ଥ୍ରୋରେ ପିଲେ ମୁଁ କାଟିଦେଲି। ତୁମେ ସବୁ ଯାଉଥିବ ପାର୍ଲରକୁ, ହଁ କି ନାହିଁ? ଏମିତି ଷ୍ଟାଇଲରେ କର, ଗଞ୍ଜା ଷ୍ଟାଇଲରେ କର, ଏସବୁ କାଟିଥିବ ଗୋଟେ ଗୋଟେ ଚୁଟି ଏମିତି ଷ୍ଟାଇଲରେ, ଏମିତି ଆସିକି ଏଠି ଲାଗି ଯାଇଥିବ। ମୁଁ ବେଳେବେଳେ ଦିନ ଏକ୍ସପେରିମେଣ୍ଟ କଲି, ମୁଁ ଇଏ କ'ଣ ଆମର ଭଦ୍ରକର ନୂଆ ନକ୍ସା ତିଆରି ହେଉଛି? ଜଣେ ଚୁଟି କାଟିଛି, ଭଦ୍ରକର ଟାଉନ ନକ୍ସା ତାଠାରୁ ଭଲ। କେଉଁଠୁ ଆସିକି କ'ଣ ଗଳି କେଉଁଠୁ ବାହାରିଛି ମୁଁ ଜାଣିନି। ଆମ ସମୟର ଚୁଟି କଟା କେମିତି ଥିଲା? ବେଲା କଟ୍। ଟୋଟାଲି କିଛି ଦରକାର ନାହିଁ, ସବୁ ଗୋଟେ ଗୋଟେ ଆମର ବାରିକ କ'ଣ କରିବେ, ବେଲା ନେଇକି ପକେଇଦେ, ଯେଉଁ ମାପରେ ବେଲା ପଡ଼ିଲା କାଟିଦେ। This is called Bela cut. ଏବେ ଆଉ ନାହିଁ, ଏବେ ଶିରୁ ଫୁସାଳି ସବୁ ଦୁନିଆ ସବୁ ଟେକ୍ନିକ୍ ବାହାରିଲାଣି, କିସ କିସ ସବୁ ନାଁ ବାହାରିଲାଣି। ଛାଡ଼, ଆମେ ଆମ ପଏଣ୍ଟକୁ ଯିବା। ମୁଁ କ'ଣ କଲି ନା ଏଇ ଆୟତ ଘଣ୍ଟାକୁ କାଟିଦେଲି ପୁରା। ଆଜି ମ୍ୟାଥମେଟିକ୍ସର ପ୍ରାକ୍ଟିକାଲ କରିବା, ଆଜି ୟାର ଅପରେସନ୍ ହେବ। ଆଜି ପୁରା କାଟିନି, ପୁରା ଏମିତି କାଟିଲି, କାଟିକି ସେଇ ଆୟତ ଘଣ୍ଟାକୁ ବର୍ତ୍ତମାନ କାଟିଦେଲି। କାଟି ସାରିଲା ପରେ ପିଲେ ମୁଁ ସେଇ ଆୟତଟାକୁ ଖୋଲିଦେଲି। ମୁଁ ତୁମକୁ କହିଥିଲି ପାର୍ଶ୍ୱ ପୃଷ୍ଠତଳ ମାନେ ଉପର ଯିବନି ତଳ ଯିବନି। ତେଣୁ ୟାର ଉପରଟା ଏଇଟା ରହୁଥିଲା, ଏଇଟା ଯିବନି, ୟାର ତଳଟା ଏଇଟା ଯିବନି। ତା ମାନେ ଯିବନି କେଉଁ ଦୁଇଟା ଆମେ ଦେଖିଦେବା। ଯିବନି କେଉଁଟା ନା ଏଇଟା ଯିବନି, ଏଇଟା ଯିବନି। ଆଚ୍ଛା, ଯିବ କେଉଁଟା କେଉଁଟା? ୟେସ୍, ଏଇଟା ଯିବ, ଏଇଟା ଯିବ, ଏଇଟା ଯିବ, ଆଉ ଗୋଟେ ଏଇ ପାର୍ଟଟା ଯିବ। ଏଇ ପାର୍ଟଟା ମାନେ ବୁଝିପାରୁଛ, ଏଇ ପାର୍ଟଟା ଯିବ। ତେଣୁ ଯଦି ମୁଁ ଏଇ ପାର୍ଟର କ୍ଷେତ୍ରଫଳ କାଢ଼ିବି, ଏଇଟା ଏ, ଏଇଟା ବି, ଯେହେତୁ ଏଇଟା ଉଚ୍ଚତା ରହୁଥିଲା ଏଇଟା ସି, ତେଣୁ ୟାର ଏଇଟା ହେଇଗଲା କ'ଣ? ସି। ତେଣୁ ଏଇଟାକୁ ଯଦି କାଢ଼ିବା, ଏଇଟା ମଧ୍ୟ ଏଇଟା ସି। ଏଇଟା କାହିଁକି ନା ଏଇଟାକୁ ଦେଖ, ଏଇଟାକୁ ଭଲସେ ଦେଖ, ଏଇ ଚିତ୍ରରେ ଏଇଟା କ'ଣ ହେଇଯାଉଛି? ସି ନା? ତେଣୁ ଏଇଟାକୁ ଯେତେବେଳେ ମୁଁ ଖୋଲିଦେଲି, ଏଇଟା ବି ସି ହେଲା। ଦେଖ ଏଇଠି ଏଇଟା ଏଇଭଳିଆ ରହିଥିଲା ନା ନାହିଁ? ତେଣୁ ଏଇଟା ସି ଥିଲା ଉଚ୍ଚତା। ତେଣୁ ଏଇଟାକୁ ଯେତେବେଳେ ଖୋଲିଦେଲି, ଏଇଟା ବି ସି ହେଇଗଲା। ତେଣୁ ଏଇଟା ଗୋଟେ କି ଚିତ୍ର ହେଇଗଲା? ଏଇଟା ଗୋଟେ କି ଚିତ୍ର ହେଇଗଲା? ଆୟତ ଚିତ୍ର। ତେଣୁ ଏଇ ଆୟତ ଚିତ୍ରର କ୍ଷେତ୍ରଫଳ ହେଇଗଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ ଏ ଇଣ୍ଟୁ ସି, ଏଇଟା ହେଇଗଲା ଏସ୍ ସି। Got it? ସେମିତି ୟାର ଅପୋଜିଟ୍ ଇଏ ବି ହେଇଗଲା ଏସ୍ ସି। ସେମିତି ଏଇଟା କେତେ ହେଇଥିବ ନା ଏଇଟା ହେଲା ଦେଖ ବି, ଏଇଟା ବି ନେଇଥିଲେ ଆମେ, ବି ଏଇଟାକୁ ନେଇଥିଲେ, ବି ନେଇଥିଲେ କି ନାହିଁ? ଆଉ ଏ ଉଚ୍ଚତାଟାକୁ କ'ଣ ନେଇଥିଲେ? ସି। ତେଣୁ ଏଇଟା ହେଇଗଲା ଦେଖ, ୟାର ହେଇଗଲା ଏଇଟା ସି, ଏଇଟା ହେଇଗଲା ବି, ତେଣୁ ଏଇଟା ହେଇଗଲା ବି ସି। ବୁଝିହେଲା କି ନାହିଁ? ଏଇଟା ବି ସି, ଏପଟଟା ବି କ'ଣ ହେଇଗଲା ପିଲେ? B C. ତେଣୁ ଇଏ ବି ସି, ଇଏ ବି ସି, ଇଏ ଏ ସି, ଇଏ ଏ ସି, ତେଣୁ ମିଶିଗଲେ ଦୁଇଟା ବି ସି ଆଉ ଦୁଇଟା ଏ ସି ମିଶିଲେ ୟାର ଟୋଟାଲି ଚାରିପଟ ସାଇଡ଼ଟା ବାହାରି ପଡ଼ୁଛି କି ନାହିଁ ଦେଖିଲ? ଚାରିପଟ, ଏପଟ ସାଇଡ୍, ଏପଟ ସାଇଡ୍, ଏପଟ ସାଇଡ୍, ଏପଟ ସାଇଡ୍ ବାହାରି ପଡ଼ୁଛି କି ନାହିଁ? ତେଣୁ ଏଇଟା ହେଇଗଲା ପାର୍ଶ୍ୱ ପୃଷ୍ଠତଳ। ତେଣୁ ଏଇଟାକୁ ମିଶେଇବା, ମିଶେଇ ଦେଲେ ମୁଁ କ'ଣ ଲେଖିବି ନା ଏସ୍ ସି କି ଦୁଇଥର ମିଶେଇଲି, ପୁଣି ବି ସି କୁ ଦୁଇଥର ମିଶେଇଲି।
ତେଣୁ ଏସି ଏସି ମିଶିକି ହେଲା 2 AC, BC BC ମିଶିକି ହେଲା 2 BC। ତେଣୁ ତାକୁ ଟିକେ ଭଲରେ ସଜେଇକି ଲେଖିବା ପାଇଁ ମୁଁ 2 ଲେଖିଦେନି। ତାପରେ ଦେଖ, ଏଇଠି ଦୁଇ ଜଣଙ୍କ କତିରୁ ସି ପଳେଇଲା ବାହାରକୁ, ଏ ରହିଗଲା, ବି ରହିଗଲା, ଏ ପ୍ଲସ୍ ବି, ସି ପଳେଇଲା କମନ୍। ତେଣୁ ହେଇଗଲା ସୂତ୍ର କ'ଣ ନା 2 into A plus B into C, ଯେଉଁଟାକି ମୁଁ ଲେଖିଥିଲି। ତାହେଲେ ଆମେ ବୁଝିପାଇଲେ, ମ୍ୟାଥମେଟିକ୍ସଟାକୁ ପ୍ରାକ୍ଟିକାଲ କରିକି ଆଜି ବୁଝିଲେ। ଆଜି ମ୍ୟାଥର ପ୍ରାକ୍ଟିକାଲ କଲେ। କାହାର ପ୍ରାକ୍ଟିକାଲ କଲେ ଆଜି? ମ୍ୟାଥ୍। ଆଜି କାହାର ଅପରେସନ୍ ହେଲା? ମ୍ୟାଥର। ଦେଖିବା ସକ୍ସେସ୍ ହେଉଛି କି ନାହିଁ। ଡେଞ୍ଜର ଜୋନ୍ରେ ବର୍ତ୍ତମାନ ଅଛନ୍ତି ମ୍ୟାଥମେଟିକ୍ସ। ଇଏ ତ ପଡ଼ିଲା ସର୍ଟ। ଆଚ୍ଛା, ସମଗ୍ର ମାନେ ଟୋଟାଲଟା, ଏପଟ ସାଇଡ୍, ଏପଟ ସାଇଡ୍, ଏପଟ ସାଇଡ୍, ଏପଟ ସାଇଡ୍, ଉପର ତଳ, ଟୋଟାଲଟାକୁ କୁହନ୍ତି ସମଗ୍ର। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତା ମାନେ ହେଲା ଟୋଟାଲଟାର କ୍ଷେତ୍ରଫଳ। ତା ମାନେ ଏଇ ଟୋଟାଲଟାକୁ ମୁଁ ଯଦି ଖୋଲିଦେଲି, ତାହେଲେ ଚିତ୍ରଟା ଠିକ୍ ଏଇଭଳିଆ ହେଉଛି କି ନାହିଁ? ହେଉଛି କି ନାହିଁ? ଏଇଟାକୁ ମୁଁ ବର୍ତ୍ତମାନ ୟାରି ଉପରେ ରଖିଦେଲି। ରଖିଦେଲି କି ନାହିଁ? ମୁଁ ତମକୁ ଆଗରୁ କହିଛି ଧନ ଯେ ଏଇଟା ବାହାରିଛି ଏସି, ଏଇଟା ବାହାରିଛି ଏସି, ଏଇଟା ବାହାରିଛି ବିସି, ଏଇଟା ବାହାରିଛି ବିସି। ଖାଲି ଏଇ ଯେଉଁ ଉପର ପଟଟା ଥିଲାନି, ତଳ ପଟଟା ଥିଲାନି। ତେଣୁ ଏଇ ଉପର ପଟଟାକୁ କାଢ଼ିବା। କେମିତି କାଢ଼ିବା ଦେଖ। ୟାର ଏଇଟା ଯିଏ କ'ଣ ଏ, ଏଇଟା ଯିଏ କ'ଣ ଥିଲା ବି। ତେଣୁ ଏଇଟା ହେଇଗଲା ଏ ବି ୟାର କ୍ଷେତ୍ରଫଳ। ଠିକ୍ ସେମିତି ତଳପଟ ଦେଖ, ତଳପଟର ଏଇଟା ଯିଏ କ'ଣ ଥିଲା ଏ, ତେଣୁ ୟାର ଏଇଟା ବି ହେଇଗଲା କ'ଣ ପିଲେ? ଏ। ସେମିତି ଏଇଟା କ'ଣ ଥିଲା ବି, ତେଣୁ ୟାର ଏଇଟା ବି ହେଇଗଲା ବି। ତେଣୁ ଇଏ ମଝିଟା ବି ହେଇଗଲା କ'ଣ? ଏ ବି। ତେଣୁ ଇଏ ଅଲରେଡ଼ି ଥିଲା କ'ଣ ନା AC plus AC, BC plus BC, ଏଇ ଚାରିପଟ ଥିଲା। ତା ସହିତ ଖାଲି ଏଇ ଦୁଇ ପଟ ମିଶିଲା। ଏଇ ଦୁଇ ପଟ ଯିଏ କିଏ? ଏ ବି ପ୍ଲସ୍ ଏ ବି। ତେଣୁ ଯଦି ଦେଖ ସବୁ ଦୁଇ ଦୁଇ ଥର, ଦୁଇ ଦୁଇ ଥର ହେଇଗଲା। ତେଣୁ ମୁଁ ଲେଖିବି 2 AC 2 BC plus 2 AC, ତାପରେ 2 BC, ତାପରେ 2 AB। ଯଦି ଦୁଇଟା କମନ୍ ନେଇ ଆସିବ, କ'ଣ ହେଇଗଲା? AB plus BC plus AC ନା? ଏଇଟା ହେଇଗଲା ସୂତ୍ର ସମଗ୍ର ପୃଷ୍ଠତଳର। ତେଣୁ ଆମକୁ କୌଣସି ଲୋକ, କୌଣସି ବ୍ୟକ୍ତି ଯଦି କୁହନ୍ତି ଏଇଟା ଫର୍ମୁଲା ଘୋଷି ନିଅ, ତାକୁ କହିବ ଆଜ୍ଞା କୌଣସି ଜିନିଷଟା ଫର୍ମୁଲା ନଥାଏ, ସେଟା ବାହାରେ, ଖାସ କରିକି ଜୋମେଟ୍ରିରେ ସେଗୁଡ଼ା ବାହାରେ। ତେଣୁ ଇଏ ଜୋମେଟ୍ରିର ଗୋଟେ ପାର୍ଟ। ତେଣୁ ଏଇଟା ଗୋଟେ ଆମର ଆୟତଘନ ଥିଲା। ଏ ଆୟତଘନକୁ ମୁଁ ପୁରା କାଟିକି ଯେତେବେଳେ ଖୋଲିଦେଲି, ସେ ଚିତ୍ରଟି ଠିକ୍ ଏଇଭଳି ହେଇଗଲା। ତେଣୁ ମୁଁ ଯେତେବେଳେ ଏଇ ଆୟତଘନର ଟୋଟାଲ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିମି, ତା ମାନେ ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ, ଇଏ ଛୋଟ ପାର୍ଟ ଏପଟର କ୍ଷେତ୍ରଫଳ ପ୍ଲସ୍ ଏପଟର କ୍ଷେତ୍ରଫଳ, ଟୋଟାଲି କ୍ଷେତ୍ରଫଳ ମିଶିଲେ ଗୋଟେ ଆୟତଘନର କ୍ଷେତ୍ରଫଳ ହେବ। ତେଣୁ ୟାର କ୍ଷେତ୍ରଫଳ କେମିତି କାଢ଼ିବି ନା ୟାର କ୍ଷେତ୍ରଫଳ କାଢ଼ିବା ପାଇଁ ଏଇଟା ହେଇଗଲା ତାର ଦୈର୍ଘ୍ୟଟା ହେଇଗଲା ବି, ଆଉ ୟାର ଏଠି ପ୍ରସ୍ଥଟା ଯିଏ ଏଠି ସି ସହିତ ସମାନ ଉଚ୍ଚତା ସହିତ, ତେଣୁ ୟାର ବାହାରିଲା ବି ସି। ସେମିତି ୟାର କେମିତି କାଢ଼ିବି ନା ଏଇଟା ତ ଜାଣିଥିନି ଏ, ଏଇଟା ଜାଣିଛି ସି, ତେଣୁ ୟାର କ୍ଷେତ୍ରଫଳ ହେଇଯିବ ଏ ସି। ଠିକ୍ ସେମିତି ତଳପଟଟା କେମିତି କାଢ଼ିମି ନା ତଳପଟଟା ମୁଁ ଜାଣିଛି ଏଇଟା ଏ, ଆଉ ଏଇଟାକୁ ନେଇଥିଲି ବି, ତେଣୁ ତଳପଟଟା ହେଇଗଲା ଏ ବି। ତେଣୁ ଇଏ ଏସି ହେଲେ ଇଏ ଉପର ସାଇଡ୍ ଏପଟଟା ବି ହେଇଗଲା ଏସି, ଇଏ ବିସି ହେଲେ ୟାର ଏପଟ ସାଇଡ୍ ପାର୍ଟଟା ଏପଟଟା ମଧ୍ୟ ହେଇଗଲା ବିସି। ତେଣୁ ତଳପଟଟା ଯଦି ବି ଏ ବି ଥିବ, ୟାର ଉପର ପଟଟା ମଧ୍ୟ ହେଇଗଲା ଏ ବି। ତେଣୁ ଟୋଟାଲକୁ ମିଶାଇ ଦେଲେ ସବୁ ଦୁଇ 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 ଥର ଆସୁଛି। କେତେ ଥର ଆସୁଛି ପିଲେ? ଦୁଇ ଥର। ତେଣୁ ଦୁଇ ଦୁଇ ଥର ଆସୁଥିବାରୁ ମୁଁ ଦୁଇ କି କମନ୍ ନେଇ ଆସିଲି, AB plus BC plus AC। This is the formula of ସମଗ୍ର ପୃଷ୍ଠତଳ ଅଫ୍ ଆୟତଘନ। କାହାର ପିଲେ ଏଟା? ଆୟତଘନ। ଏବେ ପ୍ରଶ୍ନ ଉଠୁଛି ସମଘନ। ସମଘନ ମାନେ ୟାର ସବୁ ପାର୍ଶ୍ୱଟା କ'ଣ ହେଇଥିବ? ସମାନ। ସବୁ ପାର୍ଶ୍ୱ ସମାନ। ଯେମିତି ୟାର ଏ ହଉଥିଲା, ୟାର ବି ହଉଥିଲା ପ୍ରସ୍ଥ, ୟାର ଉଚ୍ଚତାଟା ସି ହଉଥିଲା, ତାର ସେମିତି କିଛି ନାହିଁ, ସବୁ ଏ। ତାର କ'ଣ ହେଇଗଲା? ସବୁ ଏ। ତାହେଲେ ସବୁ ତ୍ରିଭୁଜର କ୍ଷେତ୍ରଫଳଟା ସମାନ, ସବୁ ସରି ସବୁ ଚତୁର୍ଭୁଜର କ୍ଷେତ୍ରଫଳ ବି ସମାନ ହବ, କାହିଁକିନା ତାର ସବୁ ବାହୁ ସମାନ। କିଏ ରେ ବୁଝିହେଲାନି? ଯେହେତୁ ୟାର ସବୁ ବାହୁ ସମାନ, କାହାର? ସମଘନର। କାହାର? ସମଘନର। ତେଣୁ ସବୁ ବାହୁ ଯଦି ସମାନ ହେଲା, ତାହେଲେ ତାର କ୍ଷେତ୍ରଫଳ ବି ସବୁଥିର କ'ଣ ହେଇଥିବ? ସମାନ। ଅବଶ୍ୟ କମ୍ ବେଶୀ ହେବ ବଡ଼ ଛୋଟ ଅନୁସାରେ, ମୁଁ ସେଟା କହୁନି। କିନ୍ତୁ ୟା ପାଇଁ ବି ଯଦି କ୍ଷେତ୍ରଫଳ କାଢ଼ିମି, ଇଏ ବି ସେଇ ସ୍କୋୟାର। ୟା ପାଇଁ ବି ଯଦି କାଢ଼ିମି, ସିଏ ବି ସେଇ। ୟା ପାଇଁ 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 ଯଦି କାଢ଼ିମି, ସିଏ ବି ସେଇ। ତେଣୁ ଟୋଟାଲି ଯଦି ସମଗ୍ର ପୃଷ୍ଠତଳ କାଢ଼ିମି, କେତୋଟା ସ୍କୋୟାର ହେବ? ଗୋଟେ, ଦୁଇଟା, ତିନିଟା, ଏପଟ ସାଇଡ୍ ଚାରିଟା, ତଳ ପାଞ୍ଚଟା, ଉପର ସାଇଡ୍ ଛଅଟା। ତେଣୁ ଛଅଟା ସ୍କୋୟାର ହେବ ନା? ତେଣୁ ଯେହେତୁ ଛଅଟା ସ୍କୋୟାର, ସେଇଥିପାଇଁ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 ସ୍କୋୟାର। ଯେତେବେଳେ ପାର୍ଶ୍ୱ କାଢ଼ିମି, ମୁଁ କହିଥିଲି ବାରମ୍ବାର, ପାର୍ଶ୍ୱ ମାନେ ଉପରଟାକୁ ତଳଟାକୁ ଛାଡ଼ିଦେବ। ତାହେଲେ ଇଏ ଗୋଟେ ସ୍କୋୟାର କଟିଯିବ, ତଳ ଗୋଟେ ସ୍କୋୟାର କଟିଯିବ, ତାହେଲେ ଆଉ ରହିଲା କେତେଟା ସ୍କୋୟାର? ଚାରିଟା ସ୍କୋୟାର। ସେଥିପାଇଁ ସିଏ ହେଇଗଲା 4 ସ୍କୋୟାର ପାର୍ଶ୍ୱ ପୃଷ୍ଠତଳ। ବହୁତ ମଜା ଜିନିଷ ପିଲେ।
ଯଦି କନସେପଚୁଆଲି ପଢ଼େଇବ ନା, ସବୁ ହେଇଯିବ। ମୁଁ ତୁମକୁ ଆଜି ମ୍ୟାଥମେଟିକ୍ସର ପ୍ରାକ୍ଟିକାଲ କରିକି ଦେଖେଇଲି। ମୋ ପାଖରେ ସେମିତି କିଛି ସାମଗ୍ରୀ ନାହିଁ, ସେଥିପାଇଁ ଗୋଟେ ଏଟାକୁ ଆଣିକି କାଟିଦେଲି। ଗୋଟେ ପିଲା ଗିଫ୍ଟ କରିଥିଲା, ମୁଁ ତାକୁ କାଟିଦେଲି। ବୁଝିଗଲା? କ୍ଲିଅର? ଗଟ୍ ଇଟ୍? କିଛି ଡାଉଟ୍ ଅଛି କି? ଆଉ ଥରେ ରିପିଟ୍ କରୁଛି, ଇନ୍ ସର୍ଟ ରିପିଟ୍ କରୁଛି। ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ଅଲଗା ଅଲଗା ଥାଏ, କିନ୍ତୁ ସମଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଯାକ ସମାନ। ଆୟତଘନର ପାର୍ଶ୍ୱ ପୃଷ୍ଠତଳ ମାନେ କ'ଣ ଆଗେ କୁହ ମୋତେ। ଉପରଟା ଛାଡ଼ିଦେବା, ତଳଟା ଛାଡ଼ିଦେବା, ଆଉ ରହିଲା କେତେ ସାଇଡ୍? ଗୋଟେ ସାଇଡ୍, ଦୁଇ ସାଇଡ୍, ତିନି ସାଇଡ୍, ଚାରି ସାଇଡ୍। ବୁଝିଗଲା? ଏ ଚାରି ସାଇଡ୍ର କ୍ଷେତ୍ରଫଳକୁ ମିଶାଇ ଦେଲେ ଯେତିକି ହେବ, ଆୟତଘନର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳଟି ସେତିକି ହେବ। ତେଣୁ ଏଇଟା ହେବ ମୋର ବିସି, ଏଇଟା ହେବ ମୋର ବିସି। ଯଦି ମୁଁ ଏଇଟାକୁ ବି ନେଇଥିବି, ଏଇଟାକୁ ମୁଁ ନେଇଛି ଏ, ଏଇଟାକୁ ନେଲି କ'ଣ ଏ, ଏଇଟାକୁ ନେଲି କ'ଣ ପିଲେ, ଏଇ ପଟଟାକୁ ନେଲି କ'ଣ ବି, ଏ ଉପରଟାକୁ କ'ଣ ନେଲି ସି, ଉଚ୍ଚତାକୁ ନେଲି ସି। ତେଣୁ ସେଇ ଅନୁସାରେ ଏଇଟାକୁ ଯେତେବେଳେ ମୁଁ ଖୋଲିଦେଲି, ୟା ପାଇଁ ଏଇ ସିଟା ହେଇଗଲା ଏଇଟା, ଏଇଟା ହେଇଗଲା ବି, ତେଣୁ ଏଇଟା ହେଇଗଲା ବିସି। ଏ ଟୋଟାଲ କ୍ଷେତ୍ରଫଳ ଏପଟଟା ବି ହେଇଥିବ ବିସି। ପୁଣି ଏପଟଟାକୁ ଯଦି ମୁଁ ଖୋଲିଦେମି, ୟା ପାଇଁ ତଳଟା ତ ଏ ଅଛି, ଏଇଟା କ'ଣ ଅଛି ସି। ତେଣୁ ଏଇ ଟୋଟାଲ କ୍ଷେତ୍ରଫଳ ୟାର କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏସି, ଏପଟଟା ବି ହେଇଯିବ ଏସି। ତାହେଲେ ଏସି ଦୁଇଥର, ବିସି ଦୁଇଥର। ଯଦି ଦୁଇ କମନ୍ ନେଇ ଆସିବା, ଏ ପ୍ଲସ୍ ବି ଗୁଣନ ସି ବା ଟୁ ଏସି କମନ୍ ନେଇ ଆସିଲେ A plus B. Clear? Clear? Two C common ନେଇ ଆସିଲେ ଏ ପ୍ଲସ୍ ବି। ସେମିତି ସମଗ୍ର ପୃଷ୍ଠତଳ ମାନେ ଉପର ଆଉ ତଳ ଦୁଇଟା ଖାଲି ମିଶିବେ। ଉପରଟାର କ୍ଷେତ୍ରଫଳ କେତେ ହେବ? ଉପରଟା ପାଇଁ ଏଇଟା ହେଲା ଏ, ଏଇଟା ହେଇଥିଲା ବି, ତେଣୁ ଉପର କ୍ଷେତ୍ରଫଳ ହେବ ଏ ବି, ତଳର ବି କ୍ଷେତ୍ରଫଳ ହେବ ଏ ବି। ତେଣୁ ଆଉ ଗୋଟେ ଏ ବି ଏ ବି ମିଶିଯିବ, ତାହେଲେ ସବୁ ଦୁଇ ଦୁଇ ଥର ହେଇଗଲେ ଦୁଇ କମନ୍ ନେଇ ଆସିବା, A B plus B C plus A C। କାହା ବିଷୟରେ ପଡ଼ିଲା ଏଟା? ଆୟତ ଘନ। ତାପରେ ଆସିଲା ସମଘନ। କାହା ବିଷୟରେ ଆସିଲା? ସମଘନ। ସମଘନ ବିଷୟରେ ଜାଣିବା। ସମଘନ କ'ଣ? ମୁଁ କହିଛି ସମଘନ ହେଲା ସେଇଆ ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଯାକ କ'ଣ ଥିବେ? ସମାନ। ବୁଝି ହେଉଛି କି ନାହିଁ? ତାର ସମସ୍ତ ବାହୁର ଦୈର୍ଘ୍ୟ ଗୋଟିଏ ମାତ୍ର ଥିବ। କୋଉଟା ଥିବ? ଏ। ତମେ ବି ନେଇପାର, ସି ନେଇପାର, କିଛି ବି ନେଇପାର, ସମସ୍ତଙ୍କର କ'ଣ ଥିବ ପିଲେ? ଏ। ତେଣୁ ଯଦି ଏ ଥିବ, ଯେତେବେଳେ ମୁଁ ତାର ପାର୍ଶ୍ୱ ପୃଷ୍ଠତଳ କାଢ଼ିମି, ତାହେଲେ ତାର ଏଇ ପଟଟାକୁ ଛାଡ଼ିଦେମି, ଆଉ କୋଉଟାକୁ ଛାଡ଼ିଦେମି? ତଳଟାକୁ ଛାଡ଼ିଦେମି। ତାର ବି ରହିବ ସେଇ କେତେଟା ସାଇଡ଼୍? ଚାରିଟା। ଗୋଟେ ଏପଟ, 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 ଗୋଟେ ଏପଟ। ହଁ କି ନାହିଁ? ତେଣୁ ଚାରିଟାର କ୍ଷେତ୍ରଫଳ କେମିତି କାଢ଼ିବି? ମୁଁ କହୁଛି ଯେହେତୁ ତାର ସବୁ ବାହୁ ସମାନ, ତେଣୁ ୟାର ବି କ୍ଷେତ୍ରଫଳ ଯେତିକି ହେଇଥିବ, ୟାର ବି କ୍ଷେତ୍ରଫଳ ସେତିକି, ୟାର ବି କ୍ଷେତ୍ରଫଳ ସେତିକି, ୟାର ବି କ୍ଷେତ୍ରଫଳ ସେମିତି। ତେଣୁ ତାର ଚାରିଟାର କ୍ଷେତ୍ରଫଳ ଯାକ ସମାନ, ସେଥିପାଇଁ ତାକୁ ନିଆହେଲା ଫୋର୍ ସ୍କୋୟାର। ଆଉ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ତୁମେ ଜାଣିଛ। ଆୟତ ଘନକୁ ଯେତେବେଳେ ସମଘନକୁ ଭାଙ୍ଗିମି, ପ୍ରତ୍ୟେକ ଚିତ୍ରଟି ଗୋଟେ ଗୋଟେ କି ଚିତ୍ର ହେବ? ବର୍ଗ ଚିତ୍ର। କି ଚିତ୍ର ହେବ? ବର୍ଗ ଚିତ୍ର। ଗଟି ସେମିତି ତା ଯଦି ସମଗ୍ର ପୃଷ୍ଠତଳ କାଢ଼ିମି, ଆଉ ଦୁଇଟା ମିଶିଯିବେ, ଏଟା ମିଶିଯିବେ, ଏଟା ମିଶିଯିବେ, ତାହେଲେ ହେଇଗଲା ଛଅଟା ସ୍କୋୟାର। ତେଣୁ ସ୍କୋୟାର, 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 ଛଅଟା ସ୍କୋୟାର। ତେଣୁ ଏଇଟା ହେଇଗଲା ଫର୍ମୁଲା। ତେଣୁ ତୁମକୁ ଏଇଟାକୁ ପ୍ରାକ୍ଟିକାଲି ମୁଁ ଆଜି ବୁଝେଇଦେଲି। ପୁରା ସମଘନ ଗୋଟେ ନେଲି, ନେଇକି କାଟିଲି, ଆୟତ ଘନକୁ ନେଲି, ନେଇକି କାଟିଲି, ତମରି ଆଗରେ କାଟିଲି, ତମରି ଆଗରେ ତାକୁ ମୁଁ ପ୍ରୁଭ୍ କରିକି ଦେଖେଇଲି। କ୍ଲିଅର? କିଛି ଅସୁବିଧା ହେବନି। ଆଉ ଜୀବନରେ ସମଘନ ଆୟତଘନ ବିଷୟରେ ଡାଉଟ୍ ରହିବ କି? इश्तियाक, कितना खाने से कितना मोटा होगा? डाउट होगा यार तेरा? ବୁଝିଗଲା ତାହେଲେ? Clear? Any doubt? Okay, got it. କେତେ ମିନିଟ୍ର ଭିଡ଼ିଓ ଅଛି? ସ୍ପିଡ୍ ବହୁତ, 5-10 ମିନିଟ୍ର ଥିବ।